ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 19ରୁ, ଧନୀ ବ୍ୟକ୍ତି ଓ ଲାଜାର। ଜଣେ ଧନୀ ଲୋକ ଥିଲା, ଯିଏ ବାଇଗଣୀ ରଙ୍ଗରେ ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାଙ୍କ ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାର ଦେହସାରା ଘାରେ ପୂର୍ଣ୍ଣ ଥିଲା। ସେ ଧନୀ ଲୋକ ଖାଇବା ମେଜରୁ ପଡ଼ୁଥିବା ଅଇଠା ଖାଇ ଲୋକଟି ପେଟ ପୂରାଇବାକୁ ଚାହିଁ ରହୁଥିଲା। ଏପରି କୁକୁରଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲା। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହମଙ୍କ କୋଳକୁ ନେଇଗଲେ। ତାର ପରେ ସେହି ଧନୀ ଲୋକଟି ମଧ୍ୟ ମରିଗଲା ଓ ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହମଙ୍କ କୋଳରେ ଲାଜରଙ୍କୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ, ମୋ ନିକଟକୁ ଲାଜରଙ୍କୁ ପଠାନ୍ତୁ, ଯେପରି ତା ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏ ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ବହିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। Praise the Lord. Hallelujah, hallelujah, hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ଶିକ୍ଷା ଦେଉଛନ୍ତି। ଜଣେ ଧନୀ ଲୋକ ଥିଲା। ଧନୀ ଲୋକ, ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକରେ କିଛି ଅଭାବ ନାହିଁ। ସମାଜରେ ପଦବୀ ଅଛି, ଏଇଟା ଅଛି, ସେଇଟା ଅଛି, ଏକଦମ। ଗାଁରେ ବା ଟାଉନରେ ଥିବା ସେ ଧନୀ ବ୍ୟକ୍ତିମାନଙ୍କୁ କେତେ ଜଣଙ୍କୁ ଦେଖନ୍ତୁ। ବେଳେବେଳେ ଆମେ ମଧ୍ୟ ଯାଇକି ସେମାନଙ୍କ ଘର ଆଡ଼େ ଠିଆ ହେଇକି, ହେ ପ୍ରଭୁ, ଏମାନେ ତ ଗିର୍ଜା ଯାଆନ୍ତି ନା, ଏମିତି ଏକା ସେମିତି ଏକା ହେଲେ ମଧ୍ୟ ତୁମେ କେତେ ଏମାନଙ୍କୁ ସବୁ ଦେଉଛନ୍ତି ପ୍ରଭୁ ବୋଲି ଆମେ କହୁଛୁ। ୟେସ୍, ହେଲା। ତାର ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ୟେସ୍, ହେଲେ ଧନୀ ବ୍ୟକ୍ତି ଲାଜାର, ତାର ସ୍ୱାସ୍ଥ୍ୟ ନାହିଁ, ତାକୁ ଖାଦ୍ୟ ନାହିଁ, ତା ପାଇଁ ବସ୍ତ୍ର ନାହିଁ, ଘର ନାହିଁ, ମାନେ ସମାଜର ନଗଣ୍ୟ ବ୍ୟକ୍ତି ଜଣେ, ସବୁଆଡ଼େ ଚି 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 ବୋଲି କହିକି ଆମେ ଦୂରରେ ରଖୁଥିବା ବ୍ୟକ୍ତି। ୟେସ୍, ଦୁଇ ଜଣ। ବାରମ୍ବାର ଆମର ମଧ୍ୟ ମନକୁ ସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସେ। ମୁଁ ଗିର୍ଜାକୁ ଯାଉଛି, ଏମିତି କରୁଛି, ସେମିତି କରୁଛି, କିନ୍ତୁ ମୋର ଆର୍ଥିକ ଅବସ୍ଥା ଭଲ ନାହିଁ, ଏମିତି ଏକା ସେମିତି ଏକା କାହିଁକି ଭଳି। ଜାଣି ରଖିବା ଯେ ଆମ ଜୀବନୀ ପୃଥିବୀରେ ସରିବ ନାହିଁ। ଏ ପାର୍ଥିବ ଜୀବନୀ କେବଳ ପ୍ରସ୍ତୁତିର ସମୟ, ଯାହାଦ୍ୱାରା ମଲା ପରେ ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କ ସଙ୍ଗେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ମୁଁ କରିବି ନା ନରକରେ ଉଲ୍ଟା, ତାର ନିଷ୍ପତ୍ତି ଆଜିର ଏ ପାର୍ଥିବ ଜୀବନୀରେ କେମିତି ଆମେ ଯେତେ ଦୂରକୁ ଆମେ ଯୀଶୁଙ୍କୁ ଆମେ ପ୍ରେମ କରୁଛୁ, ତାଙ୍କର ଆଦେଶ ଅନୁସାରେ ଆମେ ଜୀବନଯାପନ କରୁଛୁ, ତା ଉପରେ ନିର୍ଭର କରେ। ହେଲେ ଧନୀ ବ୍ୟକ୍ତି ସମସ୍ତେ ତାଳି ମାରିଲେ, ସୁପର, କ'ଣ ନାହିଁ ତାର। ଧନୀ ବ୍ୟକ୍ତି ଛି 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 ଛି। କିନ୍ତୁ ଦେଖିବା, ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ ନେଇଗଲେ। ୟେସ୍, ଗରିବ ଲୋକଟିକୁ ଯେତିକି ସମୟ ଏ ପୃଥିବୀରେ ଦିଆଯାଇଛି, ସେ ସମୟ ସରିଲା। ସାଧାରଣ ଭାଷାରେ କହିଲେ ତାଙ୍କର ଟିକେଟ୍ କଟିଲା। ଆଉ ତାକୁ ନେବା ପାଇଁ ଈଶ୍ୱର ଦୂତମାନଙ୍କୁ ପଠାଇଲେ। ଆଉ ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ, ସ୍ୱର୍ଗକୁ ନେଇଗଲେ। ପରେ ସେଇ ଧନୀ ଲୋକଟି ମଧ୍ୟ ମରିଗଲା, ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବର୍ତ୍ତମାନ ଦେଖନ୍ତୁ, ପୃଥିବୀରେ ଧନୀ ବ୍ୟକ୍ତି ସ୍ୱର୍ଗରେ, ଅନ୍ୟ ବ୍ୟକ୍ତି ଲାଜାର ଆଉ ଗୋଟେ ମୃତ୍ୟୁ ପରେ ବର୍ତ୍ତମାନ ଗରିବ ବ୍ୟକ୍ତି ଲାଜାର ସ୍ୱର୍ଗରେ, ଧନୀ ବ୍ୟକ୍ତି ନରକରେ। ୟେସ୍, ଭଲରେ ଆମେ ଜାଣି ରଖିବା ମୋର ଅତି ପ୍ରେମର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କୁ ମୋତେ ଦରକାର ନାହିଁ, ପ୍ରାର୍ଥନା ମୋତେ ଦରକାର ନାହିଁ, ବାକ୍ୟ ଦରକାର ନାହିଁ, ବଳି ଦରକାର ନାହିଁ। ୟେସ୍, କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା ବା ଏ ପୃଥିବୀ ପ୍ରଦାନ କରିଥିବା ମୁଁ ସ୍ୱର୍ଗରେ ଏକା ମୁଁ ଅଛି ବୋଲି କହିବା ଆମ୍ଭମାନଙ୍କ ପାଇଁ ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ତାପରେ ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହାମଙ୍କ କୋଳରେ ଲାଜରଙ୍କୁ ଦେଖିବାକୁ ପାଇଲା। ହେଲେ ବର୍ତ୍ତମାନ ଧନୀ ବ୍ୟକ୍ତି ନରକରେ, ସ୍ୱର୍ଗରେ ଲାଜର ଦେଖିଲେ ସେଇ ଦୃଶ୍ୟ। ଏବେ ଗୋଟିଏ ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା, ବାକ୍ୟ 24, ଲୁକ୍ 16:24। ହେ ପିତା ଆବ୍ରାହାମ, ମୋ ପ୍ରତି ଦୟା କରନ୍ତୁ। ୟେସ୍, ଆଜିକାଲି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଟାଇମ୍ ନାହିଁ, ସନ୍ଧ୍ୟା ପ୍ରାର୍ଥନା ପାଇଁ ଆମକୁ ଟାଇମ୍ ନାହିଁ, ଶାନ୍ତିରେ ନିଜ ପରିବାରରେ ବସି ଗୋଟିଏ ଅଧ୍ୟାୟ ବାଇବଲ ପଢ଼ିବାକୁ ଆମକୁ ଟାଇମ୍ ହେଉନାହିଁ। କୁମାରୀ ମରିୟାଙ୍କ ସହିତ ସାରା ପୃଥିବୀ ପାଇଁ ଗୋଟେ ମାଳା ଜପ କରି ମଧ୍ୟସ୍ଥ ପ୍ରାର୍ଥନା କରିବାକୁ ଆମକୁ ଟାଇମ୍ ହେଉନାହିଁ। ରବିବାର ଗିର୍ଜାକୁ ଯିବାକୁ ଆମକୁ ଟାଇମ୍ ହେଉନାହିଁ। ସାବଧାନ, ଟାଇମ୍ ଆସୁଛି, ସମୟ ଆସୁଛି, ଆମେ ବଢ଼ିଆ ମଧ୍ୟସ୍ଥ ପ୍ରାର୍ଥନା କରିବୁ। ଧନୀ ବ୍ୟକ୍ତି ମଧ୍ୟ, ହେ ପିତା ଆବ୍ରାହାମ, ମୋ ପ୍ରତି ଦୟା କରନ୍ତୁ, ମୋ ନିକଟକୁ ଲାଜରଙ୍କୁ ପଠାନ୍ତୁ। ବାବୁ, ଲାଜର ତୁମ ପାଖରେ ଥିଲା, ତୁମେ ଦେଖୁଥିଲ କି? ତୁମେ ଦେଖୁଥିଲ କି? ଯେପରି ସେ ତା ଅଙ୍ଗୁଳିରେ ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। Praise the Lord. Hallelujah. Hallelujah. ବର୍ତ୍ତମାନ ମୋର ପ୍ରଶ୍ନ, ଧନୀ ବ୍ୟକ୍ତି କ'ଣ ନରହତ୍ୟା କଲା କି? କେମିତି ସେ ନରକରେ ପହଞ୍ଚିଲା? ବ୍ୟଭିଚାର କଲା କି? ଧନୀ ବ୍ୟକ୍ତି ନରହତ୍ୟା କଲା ଭଳି ବାକ୍ୟ କହୁନାହାନ୍ତି, ସେ ବ୍ୟଭିଚାର କଲା ଭଳି ମଧ୍ୟ କହୁନାହାନ୍ତି। କିନ୍ତୁ ସଦାପ୍ରଭୁ ତାକୁ ଦେଇଥିବା ଆଶୀର୍ବାଦ, ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ସେ ଭାବିଲା ଯେ ଏଗୁଡ଼ିକ ସବୁ ନିଜ ପାଇଁ, ଏଗୁଡ଼ିକ ତାଠାରୁ 100 ଗୁଣ ଅଧିକ ଦରକାର ଥିବା ଆଉ ଜଣଙ୍କର ଆବଶ୍ୟକତା ଆଡ଼କୁ ସେ ଆଖି ବୁଜିଲା। ୟେସ୍, ଆମେ ପ୍ରତ୍ୟେକ ଜଣ ଦୁଇ ଥରେ ଆମେ ଚିନ୍ତା କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ବାରମ୍ବାର ମୁଁ ଦେଖେ ଗରିବ ମା ବାପାମାନେ ଥିବେ, ବେଶୀ କଷ୍ଟରେ ସମାଜ ମଣ୍ଡଳୀ ଏମାନଙ୍କୁ ପାଠ ପଢ଼ାଇବେ, ଚାକିରି ପାଇଁ ବ୍ୟବସ୍ଥା ହେବ, ଧନ ସମ୍ପତ୍ତି ସବୁ ହେବ, କିନ୍ତୁ ସେଇଠୁ କିଛି ସେ ଅଭାବରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନା କେବେ ମାନେ ମିଳୁଥିବା ସବୁ ମୋର, ମୋର, ମୋର। ବହୁତ ସାବଧାନ। ପ୍ରଭୁଙ୍କର ଏ ବାକ୍ୟ ଶୁଣୁଥିବା ଏହା ସବୁଦିନ ଟିକେ ପଢ଼ିକି ଧ୍ୟାନ ଦିଅନ୍ତୁ। ଲୁକ୍ 16:19ରୁ ଧନୀ ବ୍ୟକ୍ତି ଆଉ ଲାଜାର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମର ପରିବାରରେ ଆମ୍ଭମାନଙ୍କ ଦରକାର ନଥିବା କୌଣସି ଜିନିଷ ଗୁଡ଼ିକ ଅଛି କି, ବା ଆମ୍ଭମାନଙ୍କ ଠାରୁ ଅଧିକ ଦରକାର ଥିବା ଅନ୍ୟ କିଏ ଅଛନ୍ତି, ତାଙ୍କୁ କାଢ଼ିକି ଦିଅ। ୟେସ୍, ଆମର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ବା କୋଟି କୋଟି ପଇସା ରହୁଥିବ, ବାହାରେ ଯଦି 500 ଟଙ୍କାକୁ ଔଷଧ କିଣିବାକୁ, କାହିଁକି 500 ଟଙ୍କା, 200 ଟଙ୍କା ମେଡ଼ିସିନ କିଣିବାକୁ ମଧ୍ୟ ନଥିବା ଜଣେ ଲୋକ ଆସିକିରି କିଛି ମାଗିବା ସମୟରେ ନାହିଁ, କିଛି ନାହିଁ। ସାବଧାନ, ଆମ୍ଭମାନଙ୍କ ପାଇଁ କ'ଣ ଯାଉଛି ବୋଲି। ତାପରେ ଆବ୍ରାହମ ତାକୁ କହିଥିବା ବାକ୍ୟ ଅଛି, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ବୋହିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ୟେସ୍, ମନ ଦେଇକି ଶୁଣିବା। ଧନୀ ବ୍ୟକ୍ତି ନରକକୁ ଯାଇନାହିଁ ବ୍ୟଭିଚାର ପାପ ପାଇଁ, ସେ ଯାଇନାହିଁ ନରହତ୍ୟା ପାଇଁ, କିନ୍ତୁ ପଡ଼ୋଶୀ ପ୍ରେମରେ ପୁରାପୁରି ଫେଲ୍। ପ୍ରଭୁ ତାକୁ ଦେଇଥିବା ଅନୁଗ୍ରହ ଆଶୀର୍ବାଦ ଭାବିଲା ଯେ ସବୁ ତା ପାଇଁ ହିଁ ବୋଲି। ସରି, ରଙ୍ଗ ନମ୍ବର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଧନ ସମ୍ପତ୍ତି ଆମର ଯେଉଁ ଅନୁଗ୍ରହ ଆଶୀର୍ବାଦ, ଯେଉଁ ଦାନ ଗୁଡ଼ିକ ସବୁ ପ୍ରଭୁ ତୁମେ ଏମାନଙ୍କୁ ଦେଇଛ, ତାହାର ସଦ୍ବ୍ୟବହାର ଦରକାର ଥିବା ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ତାହା ସେୟାର କରିବା ପାଇଁ ସେମିତିକାର ଗୋଟିଏ ମାନସିକତା ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର।